ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରନ୍ଧନ ଗ୍ୟାସ୍ ଅଭାବୀ ବିକ୍ରି। ସମ୍ଭାବ୍ୟ ମୋନ୍ଥା ସମ୍ପର୍କରେ ବାତ୍ୟା ପାଣିପାଗ ବିଭାଗର ଆକଳନ ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସମସ୍ତ ଜରୁରୀକାଳୀନ ସାମଗ୍ରୀ ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ରାୟଗଡ଼ା ଜିଲ୍ଲାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଘୋର ଅଭାବ ଦେଖିବାକୁ ମିଳିଛି। ଗତ 15 ଦିନ ହେଲା ଏହି ସ୍ଥିତି ଲାଗି ରହିଛି। ଗ୍ରାହକ ହନ୍ତସନ୍ତ ହେଉଛନ୍ତି, ଅଥଚ ଏନେଇ କାହା ନିକଟରେ ସୂଚନା ନାହିଁ। ରାୟଗଡ଼ା ସହର ଉପକଣ୍ଠ ପିତାମହଲ ଶିଳ୍ପାଞ୍ଚଳରେ ରହିଛି HP ଗ୍ୟାସ୍ ଫିଲିଂ ସେଣ୍ଟର। ଗତ 15 ଦିନ ହେଲା ଏଠାକୁ ଗ୍ୟାସ୍ ଟ୍ୟାଙ୍କର ଆସୁନାହିଁ। ଡିଲରମାନଙ୍କୁ ସଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ମିଳିପାରୁନାହିଁ। ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଲିଣ୍ଡର ବୁକିଂ କଲେ ମଧ୍ୟ ସଠିକ୍ ସମୟରେ ପାଉନାହାନ୍ତି। ରାୟଗଡ଼ା ଫିଲିଂ ସେଣ୍ଟରରେ ଦୈନିକ 120 ମେଟ୍ରିକ୍ ଟନ୍ ଗ୍ୟାସ୍ ଆବଶ୍ୟକ ପଡୁଛି, ଯେଉଁଥିରେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସମେତ ପଡ଼ୋଶୀ ଓଡ଼ିଶାର ଆଠଟି ଜିଲ୍ଲାକୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ରାୟଗଡ଼ା ଫିଲିଂ ସେଣ୍ଟର ଅଧୀନରେ ପ୍ରାୟ 6 ଲକ୍ଷ ଉପଭୋକ୍ତାଙ୍କର ଡିଲରମାନଙ୍କ ଦ୍ୱାରା ଗ୍ୟାସ୍ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଫିଲିଂ ସେଣ୍ଟରକୁ ବିଶାଖାପାଟଣାରୁ ସଠିକ୍ ଭାବରେ ଗ୍ୟାସ୍ ଆସୁନଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। ଏନେଇ ରାୟଗଡ଼ା HP ଗ୍ୟାସ୍ cylinder plant head Prabin Kumar ସିକ୍କାଙ୍କୁ ପଚାରିବାରୁ ସେ କହିଛନ୍ତି, ଗତ କିଛି ଦିନ ହେଲା ଏହି ସମସ୍ୟା ସୃଷ୍ଟି ହୋଇଛି। ବର୍ତ୍ତମାନ ଉଭୟ ବିଶାଖାପାଟଣା ଓ ରାୟପୁର ଗ୍ୟାସ୍ ଟ୍ୟାଙ୍କର ଆସିବା ପରେ ସମସ୍ୟାର ସମାଧାନ ହୋଇପାରିବ।